ଶରତ ପଣ୍ଡାଙ୍କ ପରଲୋକ। ଗତକାଲି ଅର୍ଥାତ୍ 2 ଅଗଷ୍ଟ 2022 ରାତି 8ଟା 30 ମିନିଟ୍ ସମୟରେ ଶରତ ଚନ୍ଦ୍ର ପଣ୍ଡାଙ୍କ ହୃଦଘାତରେ ପରଲୋକ ହୋଇଛି। ମୁଣ୍ଡ ବୁଲାଇବା ଓ ଛାତିରେ ଯନ୍ତ୍ରଣା ହେବା ଦ୍ୱାରା ସେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯିବାକୁ ବାହାରିଥିଲେ, କିନ୍ତୁ ମୋତେ ଭଲ ଲାଗୁନାହିଁ, ମୁଁ ଟିକେ ଶୋଇବି କହି ଶୋଇଯାଇଥିଲେ ଏବଂ ହୃଦଘାତରେ ଆଖି ବୁଜି ଚିରନିଦ୍ରାରେ ଶୋଇଗଲେ ଶରତ ପଣ୍ଡା। ଶୋଇଗଲେ ଚିରଦିନ ପାଇଁ। କେସିଙ୍ଗା ମା ଅମ୍ବାଜୀ ମନ୍ଦିରରେ ଦୀର୍ଘଦିନ ଧରି ସହପୂଜକ ଭାବରେ କାମ କରିଆସୁଥିଲେ। ପ୍ରଥମେ ହନୁମାନଜୀ ମହାରାଜ ଏବଂ ମାତା ବୈଷ୍ଣୋଦେବୀଙ୍କୁ କିଛି ବର୍ଷ ପୂଜା କରିଥିଲେ ଓ ପରେ ମନ୍ଦିର କମିଟିର ସୁପାରିଶ କ୍ରମେ ଆଶୁତୋଷ ଭଗବାନ ଶିବଙ୍କ ସେବା କରିବାର ସୁଯୋଗ ପାଇଥିଲେ ଓ ପୂର୍ବପରି ମା ବୈଷ୍ଣୋଦେବୀଙ୍କର ପୂଜା ଅର୍ଚ୍ଚନା କରିଆସୁଥିଲେ। ଏହିପରି ଜଣେ ମହାନ ମାନବକୁ ଆଜି ହରାଇଛି କେସିଙ୍ଗା ସହର, ଯାହାରି ପାଖରେ ଥିଲା ସ୍ନେହ, ଶ୍ରଦ୍ଧା, ଆଦର, ନୀରବତା, ଭକ୍ତି ଓ ପ୍ରେମ। ପର ଦୁଃଖରେ ଦୁଃଖୀ ହୋଇ ଠାକୁର କର୍ମକୁ ବିଳମ୍ବ କରି ମଧ୍ୟ ଲୋକଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଉଥିଲେ। କିନ୍ତୁ ଆଜି ସିଏ ଆରପାରିରେ ଚିରନିଦ୍ରାରେ ଶୋଇଗଲେ ଚିରଦିନ ପାଇଁ। ପଞ୍ଚଭୂତରେ ଲୀନ ହୋଇଗଲା ପଞ୍ଚ ଆତ୍ମାର ଶରୀର। ଏହି ମହାନ ଆତ୍ମାର ପରଲୋକ ଘଟିଛି କେସିଙ୍ଗା ସହର ବଗାଡ଼ ଗ୍ରାମରେ। ତାଙ୍କର ଦୁଇ ପୁତ୍ର ମୂକ ବଧିର ହୋଇଥିବାରୁ ପରିବାର ପାଇଁ ଦୁଃଖର ବିଷୟ ପାଲଟିଛି। ମୃତାହ ଖବର ପାଇବା ପରେ କେସିଙ୍ଗା ସହର ଏବଂ ବଗାଡ଼ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଜନ୍ମସ୍ଥାନ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଶାଳପଡ଼ା ଗ୍ରାମରେ ଜନ୍ମ ହୋଇଥିଲେ। ତାଙ୍କ ମୃତାହ ଖବର ପାଇ ଶାଳପଡ଼ାର ଭାଇବନ୍ଧୁ କେସିଙ୍ଗା ସହରରେ ପହଞ୍ଚିଲା ପରେ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ଘାଟ ମରୁଭୂମି ପଡ଼ିଆରେ ମୃତ ଶରୀର ପହଞ୍ଚିଥିଲା। ବଗାଡ଼ ଗ୍ରାମରେ ଜନସମର୍ଥନ ଓ ସହଯୋଗରେ ଅନ୍ତିମ ସଂସ୍କାର କରାଗଲା। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।